ଫାଇନାଲି ଆମେ ଆସିକି ସପ୍ତଶଯ୍ୟା ମନ୍ଦିର ପାହାଚ ଚଢ଼ିବୁ। ତ ହାଲିଆକି ଦେଖ, ଚୁମି ଆଉ ଆମ ଝିଅ ଆଉ କୁକୁର। ଛାଡ଼, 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 ଛାଡ଼। ଆସ, ଉପରୁ ଆସ। ଦେଖନ୍ତୁ, ଆମେ ଆସିକି ଫାଇନାଲ ମନ୍ଦିର ପାଖରେ ପହଞ୍ଚିଗଲୁଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସଞ୍ଜୁ, ମୋ
Head northeast toward National Highway 655.
ମାନଙ୍କୁ ସ୍ୱାଗତ କରୁଛି। ତ ଆମ ଚ୍ୟାନେଲକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆମେ ବାହାରି ଆସିଛୁ ଆମ ମାଉସୀ ଘରକୁ। ମାଉସୀ ଘରୁ ଯିବା ବାଟରେ ସପ୍ତଶଯ୍ୟା ଦେଇ ଆଉ ବୁଲିବାକୁ ଆସିଛୁ, ଗୋଟେ ଭଲ ପିକନିକ୍ ପ୍ଲେସ୍ ଆଉ ଯିବୁ ବୁଲିବାକୁ। ତ ମୁଁ, ମୋ ଚୁମି, ଝୁଅ ସବୁ ବୁଲିବାକୁ ଆସିଛୁ। ତ ଚାଲନ୍ତୁ, ଆଜି ଏ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ସୁନ୍ଦର ଜାଗା ଆଉ ଥଣ୍ଡା ବି ଲାଗୁଛି। ସେପଟେ ଜଙ୍ଗଲ ଭିତରେ ଦେଖ, ରୋଡ଼ ଖାଲି, ଆଉ କିଛି ନାହିଁ। ଏତେ ସୁନ୍ଦର ଜାଗା ତ କଳ୍ପନା କରିହେବନି। ଏତେ ଥଣ୍ଡା ଲାଗୁଛି, ପୁରା ପ୍ରବଳ ଜୋର ଥଣ୍ଡା। ଏମିତି ଏମିତି ଯିବାକୁ ପଡ଼ିବ ଆମକୁ 2-3 କିଲୋମିଟର ଭିତରକୁ ପରିକା। ଆମେ ପାଖାପାଖି ଆସି ପହଞ୍ଚିଗଲୁ, ସପ୍ତଶଯ୍ୟାର ପାଖାପାଖି ଆସି ପହଞ୍ଚିଗଲୁ। ପାଖେ ଯା, ପାଖେ ଯା, ପାଖେ ଯା, ପାଖେ ଯାଅ। ହେ, ପଳେଇବ ରେ, ପଳେଇବ ରେ, ତଳକୁ ପଳେଇବ ରେ, ତଳକୁ ପଳେଇବ ରେ। ଗିଅର। ଆମେ ଫାଇନାଲି ଆସି ପାହାଡ଼ ଉପରେ ପହଞ୍ଚିଗଲୁଣି। ଆଉ ତ ଏପଟେ ଝରଣା ଯାଇଛି, ଉପରୁ ଆସିଛି। ଆଉ ଚାଲିବା ତ ବହୁତ କଷ୍ଟ। ଟିକେ ସମସ୍ତେ welcome କରିଦିଅ ଟିକେ।
ହାଏ ଫ୍ରେଣ୍ଡ, ସପ୍ତଶଯ୍ୟା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗଡି ଯାଇଥିବ ଡଳେ। ଭଲ ନା, ଗୋଟେ ଜାଗାରେ ଥୋଇଦେବେ, ସେ ମନକୁ ଗଡ଼ି ଗଡ଼ି ରୋଡ଼ ହେଇଯାଇଥିବ।
ଦେଖ, ଯାଇପାରୁନି, ସେଠି ବସିବା ଭଲ।
ନାଇଁ, ଉଠିକି ଆଇଲା ବେଳେ ବହୁତ କଷ୍ଟ ହଉଛି। ସିନୁ ପଳେଇଲା।
ଏ ଝୁଅ, ପାଖେ ଯା।
ହେଇ ଝୁଅ। ଦେଖନ୍ତୁ, ପିଲାମାନଙ୍କୁ କେତେ ଖୁସି ଲାଗୁଛି, ସେମାନେ ଦୌଡ଼ୁଛନ୍ତି।
ଝୁଆ, ଉଠୁନୁ, ଚାଲିବୁ ପାହାଡ଼ରେ, ଉଠିଯା। ଝୁଅ ଆମର ଫାଇନାଲ ଶୋଇପଡ଼ିଛି, ଦେଖନ୍ତୁ। ପୁରା ଉଠିବା ନା ହଲଉଛି ଏବେ। ଏଇ ଉଠିଯା।
ସେ ଚାର୍ଜ ହଉଛି, ଆଗକୁ ଚାଲିବ।
ହଉ।
ତ ମିଛରେ କହିଦେବା, ମା ଦେଖି ବୁଲିକି ପଳେଇଛି। ଠିକ କଥା କହୁଥିଲା ନା ସେ ମାଉସୀ? ଗାଡ଼ିଟା ସେଠି ରହିଲା, ଥାଉ ସେଠି ନା।
ଚାବି ପକେଇଛ ତ?
ତ ରଖିଛ, ଆଉ କଣ ଚାବିଟା ସେଠି ଥୋଇକି ଆଇଛ?
ଦି ଜଣିଆ ହେଇଥିଲେ ତମେ ପଳେଇ ଆସନ୍ତ, ପୁଅ ପିଲା ଦି ଜଣିଆ ହେଇଥିଲେ। ହେଇଗଲା ଏଇଠି ବୋଧେ, ଏଇଠି ବୋଧେ ହେଇଗଲା ବୋଧେ ଏଇଠି।
ହେଲା କି କଣ ହେଲା? ପଡ଼ିବରେ ପଡ଼ିବରେ ପଡ଼ିବ ମାନେ ନାଳ ଭିତରେ।
ଖୁସି ଲାଗୁଛି। ଖୁସି ଲାଗୁଛି।
ଆହୁରି ଏତେ ରହିଛନ୍ତି।
ହେଲେ ବାଟ ସରୁନି, ବାଟ ସରୁନି।
ଯେତେ ଚାଲୁଛି ସେତେ
ରହ ରହ।
ଯେତେ ଚାଲୁଛି ସେତେ ବଢି ଚାଲୁଛି ରାସ୍ତା।
ପାଖରେ ନା। ଫାଇନାଲି ଆମେ ଆସିକି ସପ୍ତଶଯ୍ୟା ମନ୍ଦିର ପାହାଚ ଚଢ଼ିବୁ। ତ ହାଲିଆକି ଦେଖ, ଚୁମି ଆଉ ଆମ ଝୁଅ ଆଉ ଟୁକୁଲୁ ନିଦ ଭାଙ୍ଗିଗଲାଣି। ତ ସୁନ୍ଦର ପ୍ଲେସ୍ ହେଇଛି।
ଝରଣା ଆମକୁ ମାଙ୍କଡ଼ ଗୋଟେ ଗୋଟେ ଜାମ୍ପି ନବ ଫୋନ।
ଆଉ ଯାଇ ହଉନି।
ଆଉ ଯାଇ ହବନି।
ତଳକୁ ଆଣିଛୁ ଜୋର ଜୋର ଆଣିଛୁ ଆଣନୁ?
ପଡ଼ିବ ପଛ ପାହାଚ ଅଛି।
ଦେ ଦେ, ଇଆଡ଼େ ଦେ। ଟିଂ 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 ଟିଂ। ଆଇସା ମା ଚାଲି ପାରିଲାନି ତାକୁ।
ଆଇସା ମା ଏତେ ଜୋରସେ ଚାଲୁଛନ୍ତି ଯେ ତାଙ୍କ ପାପା ତାଙ୍କ ସହିତ ଚାଲି ପାରୁନାହାନ୍ତି।
ତମେ ସେଥିରେ କହୁଛ।
ପାହାଚ ଗୋଡ଼ ବା ଟେକିବୁ ଆଗତିରିଆ ପାହାଚ ଆଇଲା।
ସେ ନିଜେ ଆସୁଛି।
ଯା।
ପଛରେ ପାହାଚ ଅଛି।
ବହୁତ ଖୁସି ସେ।
ମାମା ଧରନି, ମାମା ଧରନି, ମାମା ଧରନି, ମାମା ଧରନି।
ଆସ ଇଆଡ଼େ ଆଇସା, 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 ଆଇସା।
ତ ଆମେ ଆସି ମନ୍ଦିରରେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିର ହେଇଛି। ପାଣି ପିଇବ? ସେଇପଟେ ଚାଲ, ସେଇପଟେ ଚାଲ। ଭାଙ୍ଗି ଦିଅ, ଭାଙ୍ଗି ଦିଅ।
ଭାଇ, ସେ ଉପରେ କଣ ଝରଣା ଅଛି? ହାଁ, ଦେଖିଲା ଭଳିଆ ନୁହଁ। କେତେ ଆଡ଼େ ଅଛି ଉପରେ? ଲାଭ ତ କିଛି ନାହିଁ ନା ଏଠି ଖାଲି
କଣ?
ଧରୁନୁ ତାକୁ ଟିକେ, ସେ ଗୋଟେ ମାଟି ଧରିକି ଉଠିଲାଣି।
ତମେ ତ କହୁଛ ଶୁଇ କର।
ଛାନ, ଛାଡ଼ ତାକୁ, ଛାଡ଼ ତାକୁ। ଯେ ଛାନ ତାକୁ, ଯେ ତାକୁ ଛାଡ଼େ। ସେ ଲୁଚେଇ
ହାଇ ଫ୍ରେଣ୍ଡସ୍, ଆମ ସାଙ୍ଗ ଆମ ଝିଅର ସାଙ୍ଗମାନେ, ଆଇସା ମାର ଫ୍ରେଣ୍ଡ ମାନେ ଦିଟା ବସିଛନ୍ତି ଆଉ ସେଠି ଗୋଟେ ଗଛରେ ବସିକି।
ପଳେଇବ, ପଳେଇବ। ଛାଲ, ଆଉ ଟିକେ ଆଗକୁ ଛାଲ, ଆଉ ଟିକେ ଆଗକୁ ଛାଲ। ଝାଡ଼େ ଆଗକୁ ଛାଡ଼େ, ଝାଡ଼େ ଆଗକୁ ଛାଡ଼େ। ଛାନ ତ, ଆଗକୁ ଟିକେ ଛାଡ଼େ।
ନେଇଯିବେନି ତ ଗଡେଇ ଗଡେଇ।
ଆଉ ଆଗକୁ ଛାଡ଼ ଟିକେ।
ଛାଡ଼ିଦିଅ।
ବୋତଲ ଧୁମ୍ ଧୁମ୍ କରି ଧାଇଁ ଧାଇଁ ପିଟି ଦେବି, ପଳେଇ ଛାଡ଼ିକି। ମୋ ଝିଅ ତାକୁ ଡାକିଲାଣି ଆଉ।
ଡାକୁଛି ଆ ଆ। ସୁନ୍ଦର ସୁନ୍ଦର ଗୋଟେ ଛୁଆ
ଆ, ଦେଖି ସାରିଲାଣି।
ଏଇଠି ମୋ ବେଗକୁ ଏମିତି କରିକି ଅନଉଛି।
ତୁ ଯେମିତି ରଖିଛୁ ସେ ଦେଖିଦେବା ପଛପଟେ। ଏ ଭାଇ, ଏ ପଶିଗଲା, ପଶିଗଲା ତା ଭିତରେ। ଆସ, ଉପରକୁ ଆସ। ଦେଖନ୍ତୁ, ଆମେ ଆସିକି ଫାଇନାଲ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଆଉ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଆଉ ଆମ ଆଇସା ମା ଚୁମି ଆଉଛନ୍ତି ତ। ଧର୍ତ୍ତା ପଡ଼ିବ ସେ। ଆଇସା। ବାବା କାଇଁ? ଏଇଟା ଆଉ ଦେଖ, ଟୁକୁଲ କେମିତି ଚାଲି ଚାଲି ଆସୁଛି। ଚାଲ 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 ଚାଲ।
ଝିଅ, ଆଗରୁ ଉଠ। ଦୀପଟା ଧର।
ଫସଲ କାମ କରୁଛୁ ପିଲେ?
ହୁଁ, ସବୁ ହଉଛି।
କାହାକୁ କହିଲୁ?
ଶୁକ୍ରବାର ଆସିବୁ ବା।
ମହିନା କହିଲେ ଏଇ ମୁଁ କାହାକୁ ପାଟିବି କଣ କହିଛି? ନୂଆ ନା ମହିନା ଛୁଆଙ୍କୁ କଣ କହିଲି?
ମୁଣ୍ଡେ ନମକ ନମକ ଦେ, ନମକ ଦେ, ନମକ।
ବେଲି ହଉଛି ତାର।
ନମକ ନମକ ଦେ, ନମକ ଦେ, ନମକ ଦେ। ନମକ ଏଇଠି।
ସେ ମାଙ୍କଡ଼।
ନମକ।
ଆମ ଏଠି କଥା ହେଇକି ଗଲେ ଶୁଣିଦେଲା।
ଥୋଡ଼ା।
ମୁଣ୍ଡିଆ ମାରି ଦଉନ।
ଚାଲ ଚାଲ, ତ ଭିତରେ ଯା, ମୁଁ ଯାଉଛି। ଏଇ ନମ କଲାଣି। ଆସ, ନମ କରିଦେଲେ, ଆସ, ନମ କରିଦେଲେ।
ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ନମ ନମ କରିଦିଅ।
ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ତମେ ନମ କର, ସେ ନମ କରିବ। ଦେଖି, ଏ ଦେଖ, ଆଉ ଥରେ, ଆଉ ଥରେ ଦେଖ, ସିନ୍ ଦିଦି ନମ କରେ।
ଯାହା ଉଠି ପିଲା।
ରାଜଲକ୍ଷ୍ମୀ।
ମାଧୁରୀ, ହଁ, ମୁଁ ହାତ ଧରିଦେବି ମାଧୁରୀ। ଆଉଥରେ ହେଇଗଲା।
ଏଇଟା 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 ଏଇଟା।
ଆଉଥରେ ଆଉଥରେ ହାତ ଧରିଗଲା। ହରି ବୋଲ।
ମନ୍ଦିର ଅଛି, ଏଇଟା ଜାଣିବା କଥା। ରଖିଲେ ମା ସଂସାର ଚଳିବ। କୋଉଠି ଗୋଟେ କଣ ମନ ହେଲା?
ନମସ୍କାର ନମସ୍କାର ନମସ୍କାର।
ମୋବାଇଲ ବନ୍ଦ କରିଦେ।
ନମସ୍କାର।
ଦେଖିବ କଣ ଅସୁବିଧା ହଉଛି।
ମୁଣ୍ଡିଆ ମାରିଲି, ମୁଁ କେମିତି ମୁଣ୍ଡିଆ ମାରିଲି?
ଚାଲ। ଏବେ ସପ୍ତଶଯ୍ୟା ଆଉ ରାମ ମନ୍ଦିର ବୁଲା ସରିଲାଣି। ଏବେ ଆମେ ଘରକୁ ବାହାରୁଛୁ ଯିବା ବୋଲି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ।
ନାଗଶସ୍ୟ ଗୋତ୍ର, ସେ ବାବୁଙ୍କ ନାଁଟା ଦୁଷ୍ମନ୍ତ ବାବୁଙ୍କ ସହପରିବାର ସର୍ବରୋଗ ଖଣ୍ଡନାର୍ଥେ, ସର୍ବାରିଷ୍ଟ ଖଣ୍ଡନାର୍ଥେ, ଅଶୋକକ୍ଷାର୍ଥେ, ଶୁଭଫଳାର୍ଥେ, ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଫଳାର୍ଥେ 2000 ଧର। ଦୁଷ୍ମନ୍ତ ବାବୁ ଆସିଲେ ଏପଟୁ ଆସିଲେ।
ଫାଇନାଲି ଆମ ମାଉସୀ ଘରେ ଆସି ପହଞ୍ଚିଗଲୁ। ଝୁଅ ନେ ଝୁଅ। ଭାଇ, କେତେବେଳେ ଆସି ପହଞ୍ଚିଲ?
ମୁଁ ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ହେଇଗଲାଣି ଆସିକି ପହଞ୍ଚିଲି।
ଆମେ ତ ଲେଟ୍ ଆସି ପହଞ୍ଚିଲୁ।
ଆଉ କଣ?